ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜା
ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଭଗବାନ କେଉଁ ଜାଗାରେ ଶ୍ରେଷ୍ଠ, ମୋ ପ୍ରଭୁ କେଉଁ ଜାଗାରେ ଶ୍ରେଷ୍ଠ ହେଇଅଛନ୍ତି। ଜଳଚର, ସ୍ଥଳଚର, ନିଶାଚର, କୀଟ ପତଙ୍ଗ ଆଦି କେଉଁ ଜାଗାରେ ପ୍ରଭୁ ମୋର ଶ୍ରେଷ୍ଠ ହେଇଅଛନ୍ତି। ମହାପୁରୁଷ କହିଲେ, ଶିଳାରେ ଜାଣ ଶ୍ରେଷ୍ଠ ଶାଳଗ୍ରାମ ପ୍ରାଷାଣ ଶ୍ରେଷ୍ଠ ମୁଗୁନି, ନଦୀଙ୍କର ଶ୍ରେଷ୍ଠ ଚିତ୍ରୋତ୍ପଳା ଜାଣ ବୈତରଣୀ ଯେ ବ୍ରାହ୍ମଣୀ। ଚିତ୍ରୋତ୍ପଳା ଶ୍ରେଷ୍ଠ, ଆଉ ବୈତରଣୀ ବ୍ରାହ୍ମଣୀ ମଧ୍ୟ ଶ୍ରେଷ୍ଠ। ଚିତ୍ରୋତ୍ପଳା ଆମେ ଆଲୋଚନା କରୁଥିଲେ, ନଦୀ ଶଯ୍ୟାରେ ଦୀପଦାନ କଲେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମସ୍ତ ମନୋକାମନା ଆପଣଙ୍କର ପୂର୍ଣ୍ଣ ହେବ। ସେ ଚିତ୍ରୋତ୍ପଳା ଜଳରେ ଟିକେ ସ୍ନାନ କରନ୍ତୁ, ଜନ୍ମ ଜନ୍ମାନ୍ତର ପାତକ ଧୋଇଯିବ। ସେ ଚିତ୍ରୋତ୍ପଳାର ମାଟିକି ଟିକେ ଆଣି ଘରେ ଆପଣ ରଖନ୍ତୁ। ପିଲା ଯଦି ଆପଣଙ୍କର ଯଦି ତାଙ୍କୁ କୌଣସି ଦୃଷ୍ଟିଆ ରହୁଛି, ଛୋଟ ଛୋଟ ଛୁଆଙ୍କୁ ଚମକୁଛନ୍ତି ରାତିରେ, ତା ମଥାରେ ଟିକେ ଆପଣ ଧାରଣ କରିଦିଅନ୍ତୁ ଚିତ୍ରୋତ୍ପଳାର ମାଟି, ତାହା ଦୂରୀଭୂତ ହେଇଯିବ ତାଙ୍କର। ତେଣୁ ମହାପୁରୁଷ କହିଲେ, ଆଉ ବୈତରଣୀ ଯେ ବ୍ରାହ୍ମଣୀ, ବୈତରଣୀ ନଦୀ ହେଉଛନ୍ତି ମଧ୍ୟ ଶ୍ରେଷ୍ଠ। ଯାଜପୁରରେ ମା ବିରଜାଙ୍କ କ୍ଷେତ୍ରରେ ଯେଉଁ ବୈତରଣୀ ନଦୀ କଳକଳ ନାଦରେ ବହି ଯାଇଛନ୍ତି, ସେ ବୈତରଣୀ ହେଉଛନ୍ତି ଶ୍ରେଷ୍ଠ। ଆଉ ବ୍ରାହ୍ମଣୀ ମଧ୍ୟ ନଦୀମାନଙ୍କ ଭିତରେ ଶ୍ରେଷ୍ଠ। ଏ ତିନୋଟି ନଦୀ ଚିତ୍ରୋତ୍ପଳା, ବୈତରଣୀ ଏବଂ ବ୍ରାହ୍ମଣୀ ନଦୀମାନଙ୍କ ଭିତରେ ଶ୍ରେଷ୍ଠ। ଲେଖି ରଖନ୍ତୁ ଏ କଥା। ଆଉ କ'ଣ କହିଲେ? ଆଉ କେଉଁଠାରେ ମୋ ପ୍ରଭୁ ଶ୍ରେଷ୍ଠ? ନା କ୍ଷେତ୍ରଙ୍କର ଶ୍ରେଷ୍ଠ କୈଳାସ ଜାଣ, ଦେବ ଶ୍ରେଷ୍ଠ ଶୂଳପାଣି, ଦେବାଦେବୀ ଶ୍ରେଷ୍ଠ ସର୍ବପରେ ଜ୍ୟେଷ୍ଠ ଅଟନ୍ତି ଗୌରା ରାଣୀ, ଅଟନ୍ତି ଗୌରା
ରାଣୀ ହେ ସୁଜନେ, ଅଟନ୍ତି ଗୌରା ରାଣୀ, ଅଟନ୍ତି ଗୌରା ରାଣୀ ହେ ସୁଜନେ, ଅଟନ୍ତି ଗୌରା ରାଣୀ।
ବୋଲେ କ୍ଷେତ୍ରଙ୍କର ଶ୍ରେଷ୍ଠ କୈଳାସ ଜାଣ। କୈଳାସ ଶ୍ରୁତି ଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ଯେଉଁ କୈଳାସ ଠାରେ ଦେବଦେବ ମହାଦେବ ଶିବଶଙ୍କରଙ୍କର ଯେଉଁ କୈଳାସ ହେଉଛି ନିବାସସ୍ଥଳୀ। ବିଷ୍ଣୁଙ୍କର ନିବାସସ୍ଥଳୀ ହେଉଛନ୍ତି ବୈକୁଣ୍ଠ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନିବାସସ୍ଥଳୀ ହେଉଛନ୍ତି କ'ଣ ନା ବ୍ରହ୍ମଲୋକ। ଭଗବାନ ଶିବଶଙ୍କରଙ୍କର ନିବାସସ୍ଥଳୀ ହେଉଛନ୍ତି କୈଳାସ ପର୍ବତ। ଯେଉଁ କୈଳାସ ପର୍ବତକୁ ରାବଣ ନିଜର ପରାକ୍ରମ ଦ୍ୱାରା ଦଶଭୁଜ ଦ୍ୱାରା ଉଠେଇ ନେଇ ଲଙ୍କାପୁରୀକି ଚାଲିଯିବ ବୋଲି ବିଚାର କରିଥିଲା, ସେଇ କୈଳାସ ପର୍ବତ ହେଉଛି ସ୍ୱୟଂ ଶିବଙ୍କର ନିବାସସ୍ଥଳୀ, ଶଙ୍କରଙ୍କର। ଆଉ କ୍ଷେତ୍ରମାନଙ୍କ ଭିତରେ ଯେତେ କ୍ଷେତ୍ର ରହିଛି ସଂସାରରେ, ଦେବକ୍ଷେତ୍ର, ଏ ସବୁ କ୍ଷେତ୍ରମାନଙ୍କ ଭିତରେ କୈଳାସ କ୍ଷେତ୍ର ହେଉଛି ଶ୍ରେଷ୍ଠ ବୋଲି ମହାପୁରୁଷ ହାଡ଼ିଦାସ ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି। ମାଳିକାରେ ଲେଖାଯାଇଛି ଏ କଥା, ଆମେ କହୁନୁ। କ୍ଷେତ୍ରଙ୍କର ଶ୍ରେଷ୍ଠ କୈଳାସ ଜାଣ। ଅଚ୍ୟୁତାନନ୍ଦ ମହାପୁରୁଷ ଦେଖିଛନ୍ତି କଳିଯୁଗ ଶେଷ ବେଳେ ସେ କୈଳାସ ଫାଟିବ, କୈଳାସ ଫାଟିବ, କୈଳାସ କ୍ଷେତ୍ର ଫାଟିଯିବ। ତେଣୁ କ୍ଷେତ୍ରଙ୍କର ଶ୍ରେଷ୍ଠ କୈଳାସ ଜାଣ, ଦେବଶ୍ରେଷ୍ଠ ଶୂଳପାଣି। ଶୂଳପାଣି ଶଙ୍କର ଦେବଦେବ ମହାଦେବ, ସିଏ ହେଉଛନ୍ତି ଶ୍ରେଷ୍ଠ ଦେବତାମାନଙ୍କ ଭିତରେ, ଦେବଦେବ ମହାଦେବ ତାଙ୍କୁ କହନ୍ତି। ଆଉ ଦେବାଦେବୀ ଶ୍ରେଷ୍ଠ ସର୍ବପରେ ଜ୍ୟେଷ୍ଠ ଅଟନ୍ତି ଗୌରାରାଣୀ। ଦେବା ଆଉ ଦେବୀମାନଙ୍କ ଭିତରେ ଶ୍ରେଷ୍ଠ, ଦେବାଦେବୀ ଭିତରେ ଶ୍ରେଷ୍ଠ, ସର୍ବପରେ ଜ୍ୟେଷ୍ଠ, ସର୍ବୋପରେ ଜ୍ୟେଷ୍ଠ ହେଉଛନ୍ତି କି ନା ଗୌରା ରାଣୀ, ଅର୍ଥାତ୍ ମା ପାର୍ବତୀ। ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସର୍ବ ଉପରେ ଜ୍ୟେଷ୍ଠ ହେଉଛନ୍ତି କି ନା ମା ଗୌରା ରାଣୀ। ଭଗବତୀ ସୀତାଙ୍କର ସ୍ୱୟଂବର ପୂର୍ବରୁ ମା ଗୌରୀଙ୍କୁ ସେ ପୂଜା କରିଥିଲେ। ବିବାହ କର୍ମରେ ବରବଧୂଙ୍କର ଶୁଭ ପାଇଁ, କନ୍ୟାଙ୍କର ଶୁଭ ମନାସି ଶୁଭ କାମନା ଅର୍ଥେ ମା ଗୌରୀଙ୍କୁ ପୂଜା କରାଯାଏ। ବିବାହ ସଂସ୍କାରରେ ଗୌରୀ ଗଣେଶଙ୍କୁ ପୂଜା କରାଯାଏ। ତେଣୁ ସେ ଗୌରା ରାଣୀ ମା ଗୌରୀ ଭଗବତୀ ସ୍ୱୟଂ ଦେବୀମାନଙ୍କ ଭିତରେ ସେ ହେଉଛନ୍ତି ଜ୍ୟେଷ୍ଠ। ଚଙ୍ଗ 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 ଚନ୍ଦ୍ର ହସା ଚକିତ ଚାଚର ଶୁଭ୍ର ବେଶା, ଜଙ୍ଗ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂଢ଼ା, ଡଙ୍ଗ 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 ଡାକିନୀ ଡକହକା ପ୍ରଭାବତା, ରଙ୍ଗ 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 ରକ୍ତ ବର୍ଣ୍ଣା ରୁଧିର ମଣିମୟାଙ୍ଗ ପାତୁ ମାଙ୍ଗ ଦେବୀ ଦୁର୍ଗେ। ମା ଗୌରୀ ହେଉଛନ୍ତି ଶ୍ରେଷ୍ଠ। ଆଉ ପୁଷ୍ପଙ୍କର ଶ୍ରେଷ୍ଠ ଚମ୍ପା ଏବେ ଜାଣ, ଆବର ଶ୍ରେଷ୍ଠ ଦୟଣା, ସ୍ୱରଙ୍କର ଶ୍ରେଷ୍ଠ ଶଙ୍ଖ ବୋଲି ଜାଣ, ବାଦ୍ୟ ଶ୍ରେଷ୍ଠ ଅଟେ ବୀଣା, ବାଦ୍ୟ ଶ୍ରେଷ୍ଠ ଅଟେ
ବୀଣା। ହେ ସୁଜନେ, ବାଦ୍ୟ ଶ୍ରେଷ୍ଠ ଅଟେ ବୀଣା, ବାଦ୍ୟ ଶ୍ରେଷ୍ଠ ଅଟେ
ବୀଣା। ହେ ସୁଜନେ,
ବାଦ୍ୟ ଶ୍ରେଷ୍ଠ ଅଟେ ବୀଣା।
ତେଣୁ ଦେବଦେବ ଦେବତାଙ୍କମାନଙ୍କ ଭିତରେ ପ୍ରଭୁ ଶୂଳପାଣି ହେଉଛନ୍ତି ଶ୍ରେଷ୍ଠ। କ୍ଷେତ୍ର ଭିତରେ କୈଳାସ ହେଉଛନ୍ତି ଶ୍ରେଷ୍ଠ। ଲେଖିକି ରଖନ୍ତୁ ଆପଣ, କେଉଁଠାରେ ପ୍ରଭୁ ଶ୍ରେଷ୍ଠ ହେଇଅଛନ୍ତି। ସ୍ୱର ଆଉ ଦେବୀମାନଙ୍କ ଭିତରେ ଜ୍ୟେଷ୍ଠ ହେଉଛନ୍ତି ମା ଗୌରା ରାଣୀ। ରୁକ୍ମିଣୀ ବିବାହ ସମୟରେ ମଧ୍ୟ ସେ ଗୌରୀଙ୍କୁ ପୂଜା କରିଥିଲେ ମା ରୁକ୍ମିଣୀ। ପ୍ରଭୁ ତାପରେ ହରଣ କଲେ, ରୁକ୍ମିଣୀ ହରଣ କଲେ। ତେଣୁ ସେଇଥିପାଇଁ କହିଲେ ପୁଷ୍ପଙ୍କର ଶ୍ରେଷ୍ଠ ଚମ୍ପା ଏବେ ଜାଣ। ଫୁଲମାନଙ୍କ ଭିତରେ ଶ୍ରେଷ୍ଠ କ'ଣ? ଅନେକ ଫୁଲ ରହିଛି, ମନ୍ଦାର ରହିଛି, ଟଗର ରହିଛି, ଚମ୍ପା ରହିଛି, ରଜନୀଗନ୍ଧା ରହିଛି। ଏସବୁ ଫୁଲ ଭିତରେ ଶ୍ରେଷ୍ଠ କ'ଣ ନା ଫୁଲମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଚମ୍ପା ଫୁଲ। ପୁଷ୍ପଙ୍କର ଶ୍ରେଷ୍ଠ ଚମ୍ପା ଏବେ ଜାଣ, ଆବର ଶ୍ରେଷ୍ଠ ଦୟଣା। ଯେଉଁ ଦୟଣା ମାଳ ପ୍ରଭୁଙ୍କର ଗଳାରେ ଶୋଭା ପାଏ, ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କ ଗଳାରେ, ପ୍ରଭୁ କୃଷ୍ଣଙ୍କର ଗଳାରେ ଦୟଣା ମାଳ ଯେଉଁ ଶୋଭା ପାଏ, ସେ ଦୟଣା ମାଳ ଫୁଲ ହେଉଛି ଶ୍ରେଷ୍ଠ। ଆଉ ସ୍ୱରଙ୍କର ଶ୍ରେଷ୍ଠ ଶଙ୍ଖ ବୋଲି ଜାଣ, ବାଦ୍ୟ ଶ୍ରେଷ୍ଠ ଅଟେ ବୀଣା। ସ୍ୱରମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି କ'ଣ ନା ଶଙ୍ଖ। ଆଉ ଏ ଶଙ୍ଖ ଭିତରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛନ୍ତି ଶ୍ରେଷ୍ଠ। ଶଙ୍ଖାସୁରକୁ ବଦ୍ଧ କଲେ ପ୍ରଭୁ ଯେତେବେଳେ ମତ୍ସ୍ୟାବତାରରେ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ୍ର ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରି। ମହର୍ଷି ମନୁଙ୍କର କମଣ୍ଡଳ ଭିତରେ ସେ ବଢ଼ି ଯାଇଥିବା ମାଛଟି ବିରାଟ ଆକାର ଧାରଣ କରି ସମୁଦ୍ର ଗର୍ଭରେ ଶଙ୍ଖାସୁର ଅସୁରକୁ ମାରି ତା କବଳରୁ ବେଦକୁ ଉଦ୍ଧାର କରିନେଲେ ପ୍ରଭୁ।
ତେଣୁ ସେ ଶଙ୍ଖାସୁରକୁ ପ୍ରଭୁ ଯେତେବେଳେ ମାରିଲେ, ସେ ଶଙ୍ଖାସୁରଙ୍କର ବଂଶ ଯେତେ ସଂସାରରେ ଥିଲେ, ଯିଏ ଯେଉଁଠାରେ ମୃତପ୍ରାୟ ପଡ଼ିକି ରହିଲେ, ତେଣୁ ସେଇ ଶଙ୍ଖ ହେଉଛି ଶ୍ରେଷ୍ଠ। ପ୍ରଭୁ ତାକୁ କ'ଣ କଲେ ନା ଶ୍ରେଷ୍ଠ ଆସନ ଦେଲେ, ସେଇଠାରେ ପ୍ରଭୁ ଶ୍ରେଷ୍ଠ ହେଇ ରହିଲେ। ତେଣୁ ସ୍ୱରଙ୍କର ଶ୍ରେଷ୍ଠ ଶଙ୍ଖ ବୋଲି ଜାଣ। ଭଗବାନ କୃଷ୍ଣଙ୍କର ଶଙ୍ଖ ପଞ୍ଚଜନ୍ୟ। ତେଣୁ ଇଏ ଶଙ୍ଖ ଭିତରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି ତା ଭିତରେ ମଧ୍ୟ ଶ୍ରେଷ୍ଠ। ସ୍ୱରଙ୍କର ଶ୍ରେଷ୍ଠ ଶଙ୍ଖ ବୋଲି ଜାଣ। ବାଦ୍ୟ ଶ୍ରେଷ୍ଠ ଅଟେ ବୀଣା। ବାଜାମାନଙ୍କ ଭିତରେ, ବାଦ୍ୟ ଭିତରେ ଶ୍ରେଷ୍ଠ କିଏ ନା ବୀଣା ବାଦ୍ୟ। ନାରଦ ଯେଉଁ ବୀଣା ବାଦନ କରନ୍ତି, ବା ବୀଣା ତ ଅନ୍ୟ, ନାରଦଙ୍କର ବୀଣାର ନାମ ଯାହା, ସରସ୍ୱତୀଙ୍କ ବୀଣାର ନାମ ସେଇଆ ନୁହଁ, ବୁଝିଲେ? ତେଣୁ ଏ ବୀଣା ଭିତରେ ଶ୍ରେଷ୍ଠ, ଏ ବାଦ୍ୟ ଭିତରେ ଶ୍ରେଷ୍ଠ ହେଉଛି ବୀଣା। ଲେଖି ରଖନ୍ତୁ। ଆଉ କ'ଣ କେଉଁଥିରେ ପ୍ରଭୁ ଶ୍ରେଷ୍ଠ ନା ଫଳ ଶ୍ରେଷ୍ଠ ସିନା ଶ୍ରୀଫଳ ହରିଡ଼ା, ଚ୍ୟୁତ ଶ୍ରେଷ୍ଠ ଆର ଜାଣ, କୁଶଙ୍କର ଶ୍ରେଷ୍ଠ ରାଶି ତିଳ ଜାଣ, ସର୍ବଶ୍ରେଷ୍ଠ ଅଟେ ଧାନ, ସର୍ବଶ୍ରେଷ୍ଠ ଅଟେ
ଧାନ ହେ ସୁଜନେ, ସର୍ବଶ୍ରେଷ୍ଠ ଅଟେ ଧାନ, ସର୍ବଶ୍ରେଷ୍ଠ ଅଟେ ଧାନ ହେ ସୁଜନେ,
ସର୍ବଶ୍ରେଷ୍ଠ ଅଟେ ଧାନ। ଫଳ ଶ୍ରେଷ୍ଠ ସିନା ଶ୍ରୀଫଳ ହରିଡ଼ା, ଚ୍ୟୁତ ଶ୍ରେଷ୍ଠ ଆର ଜାଣ। ଫଳ ଭିତରେ ଆମେ କହୁଛେ ବିଭିନ୍ନ ଫଳ ଅଛି, ଭଗବାନଙ୍କୁ ନୈବେଦ୍ୟ ଆକାରରେ ଆମେ ଅର୍ପଣ କରନ୍ତି, ଭୋଗ ଆକାରରେ ଅର୍ପଣ କରନ୍ତିନି। ଆପେଲ ଅଛି, ଅଙ୍ଗୁର ଅଛି, କମଳା ଅଛି, ବିଭିନ୍ନ ଜାତୀୟ କଦଳୀ ଅଛି, ସେ ନଡ଼ିଆ ଅଛି ବା ଶ୍ରୀଫଳ। ଇଏ ସବୁ ଫଳ ଭିତରେ ଶ୍ରେଷ୍ଠ ଫଳ ମହାପୁରୁଷ ହାଡ଼ିଦାସ ତାଙ୍କ ମାଳିକାରେ କହୁଛନ୍ତି, ହେ ମୈତ୍ର ନୀଳାଦ୍ରି ନନ୍ଦ, ଏ ଫଳ ଭିତରେ ଶ୍ରେଷ୍ଠ ହେଉଛି ଶ୍ରୀଫଳ। ଯେଉଁ ଶ୍ରୀଫଳର ତିନି, କାହିଁକି ନା ତିନୋଟି ଆଖି ରହିଛି। ପଇଡ଼ ନଡ଼ିଆର ତିନୋଟି ଆଖି। ଶ୍ରୀଫଳ ପରାଏ ହୋଇବୁ ନନ୍ଦନ, ଶ୍ରୀଫଳ ହୋଇବୁ ନାହିଁ, ଶ୍ରୀଫଳ ହୋଇଲେ ଜନ ସମାଜରେ ତୋତେ ଦେବେ ପରା ଖାଇ, ତୋତେ ଦେବେ ପରା
ଖାଇ ହେ ସୁଜନେ, ତୋତେ ଦେବେ ପରା ଖାଇ,
ତୋତେ ଦେବେ ପରା ଖାଇ ହେ ସୁଜନେ, ତୋତେ ଦେବେ
ପରା ଖାଇ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବାବୁରେ, ଶ୍ରୀଫଳ ପରାଏ ହୋଇବୁ ନନ୍ଦନ, ଶ୍ରୀଫଳ ହୋଇବୁ ନାହିଁ, ଶ୍ରୀଫଳ ଭଳି ତୁ ହବୁ, ଅର୍ଥାତ୍ ନଡ଼ିଆ ଭଳି ସଂସାରରେ ତୁ ହବୁ ରେ କଳିଯୁଗର ମଣିଷ, ନଡ଼ିଆ ହବୁନୁ।
ଜୟ।
ତାମାନେ ଶ୍ରୀଫଳଟି ଦେଖିବ ଉପରକୁ ଟାଣ, ଭିତରେ ନରମ ନି। ତେଣୁ ଆକୁ ଯଦି ଆମେ ସାଧାରଣ ଭାବରେ ଆଲୋଚନା କରିବା, ଲୋକାଚାର ଭାବରେ, ତା ଅର୍ଥକୁ ଏଇଆ ବୁଝିବା ଯେ ନଡ଼ିଆ ଭଳି ହେବୁ, ଉପରଟା ତ ଟାଣ ଥିବ, ଉପରକୁ ତୁ ଶକ୍ତ ହବୁ, ଉପରକୁ ଶକ୍ତ ହବୁ, ଦୃଢ଼ ହବୁ, ଦୃଢ଼ ମନୋବଳା ହବୁ, କିନ୍ତୁ ଭିତରେ ତୁ ନରମ ରହିବୁ, ନିର୍ମଳ ମନ ତୋର ଥିବ, ସରଳ, ଭିତରକୁ ତୁ ଶାନ୍ତ ହବୁ। ଉପରେ ଶକ୍ତ ହେଇ ରହିବୁ, ନହେଲେ ଦୁନିଆରେ ଠକିଦେବେ ତତେ। ଭିତରେ କିନ୍ତୁ ଶାନ୍ତ ସ୍ୱଭାବ ହେବୁ, ଅନ୍ତରେ ଈଶ୍ୱର ଭାବ ତ ରହିବ, ଦୟା, ଧର୍ମ, ଭକ୍ତି ଭାବ, ସମର୍ପଣତା, ଏ ଗୁଣ ଭିତରେ ରହିବ। ଉପରକୁ ନଡ଼ିଆ ଭଳି ତୁ ଶକ୍ତ ହେଇକି ରହିବୁ, ଦୃଢ଼ ମନା ହେବୁ, ଆଉ ସଂକଳ୍ପବଦ୍ଧ ହେବୁ, ସବୁବେଳେ ସଂକଳ୍ପବଦ୍ଧ ହେଇ କାମ କରିବୁ, ଶକ୍ତ ହେବୁ, କୌଣସି କାର୍ଯ୍ୟକୁ ତୁ ପଛଘୁଞ୍ଚା ଦେବୁ ନାହିଁ, ବୀରଦର୍ପର ସବୁ କାର୍ଯ୍ୟରେ ତୁ ଆଗେଇ ଯିବୁ। ଅର୍ଥାତ୍ ନଡ଼ିଆ ଭଳି ଶକ୍ତ ହେଇ ରହିବୁ, ଦୁର୍ବଳ ହବୁନୁ, ଦୁର୍ବଳ ମନା ହବୁନୁ, ଅନ୍ତରରେ ନିର୍ମଳ ମନ ତୋର ରହିବ, ବୁଝିଲେ? ତ ନଡ଼ିଆ ଭଳି ହବୁ, ଶ୍ରୀଫଳ ପରାଏ ହବୁ, କିନ୍ତୁ ଶ୍ରୀଫଳ ହୋଇବୁ ନାହିଁ। ଯଦି ନଡ଼ିଆ ହେଇଗଲୁ ତୋତେ ସମାଜ, ଜନସମାଜରେ ଖାଇଦେବେ। ତେଣୁ ସେଇଥିପାଇଁ କହିଲେ ଫଳଙ୍କର ଶ୍ରେଷ୍ଠ ଶ୍ରୀଫଳ। ଅନ୍ୟ ଅର୍ଥରେ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିବାକୁ ଗଲେ, ତାତ୍ତ୍ୱିକ ଦୃଷ୍ଟିରୁ ନଡ଼ିଆର ତିନୋଟି ଆଖି, ଆମ ସମସ୍ତଙ୍କର ଦୁଇଟା ଆଖି ଅଛି, କିନ୍ତୁ ନଡ଼ିଆର କ'ଣ ତିନିଟା ଆଖି। ଇଏ ତିନିଟା ଆଖିର କାରଣ କ'ଣ? ଆପଣ ଦେଖିଥିବେ କଳସ ଉପରେ ପଇଡ଼ ରଖାଯାଏ, କାରଣ କ'ଣ? କଳସ ଉପରେ ପଇଡ଼ ରଖାଯାଏ, ଚ୍ୟୁତ ଗୁଆ ରଖାଯାଏ, କାହିଁକି ଅନ୍ୟ ଫଳ ରଖାଯାଏ ନାହିଁ? ନା ନଡ଼ିଆର ତିନିଟା ଆଖି, ଦୁଇଟା ମଲା, ଗୋଟିଏ ଜିଇଲା, ଅର୍ଥାତ୍ ଜ୍ଞାନ ନେତ୍ର, ଜ୍ଞାନର ସେ ହେଉଛି ପ୍ରତୀକ। ଶ୍ରୀଫଳ ଜ୍ଞାନର ପ୍ରତୀକ। ତିନିଟା, ଦୁଇଟା ଆଖି ମଲା ଏବଂ ତୃତୀୟ ଜ୍ଞାନ ନେତ୍ର ହେଉଛି, ସବୁବେଳେ ତୋର ଜ୍ଞାନ ନେତ୍ର ତୁ ଖୋଲ, ତାହେଲେ ଅନ୍ତରରେ ଈଶ୍ୱରଙ୍କୁ ଅନୁଭବ ତୁ କରିପାରିବୁ। ହେ ସୁଧିଆନି, ତେଣୁ ଶ୍ରୀଫଳ ଭିତରେ ଶ୍ରେଷ୍ଠ ହେଉଛି ନଡ଼ିଆ, ଆଉ ହରିଡ଼ା ଇଏ ହେଉଛି ଶ୍ରେଷ୍ଠ, ଚ୍ୟୁତ ଇଏ ଶ୍ରେଷ୍ଠ। କୁଶଙ୍କର ଶ୍ରେଷ୍ଠ ରାଶି ତିଳ ଜାଣ, ରାଶି ଆଉ ତିଳ। ଆଉ ସର୍ବଶ୍ରେଷ୍ଠ ଅଟେ ଧାନ। ଧାନଟି ତ ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବା କାହା ଘେନି, ଧାନଟା ହେଉଛି ଶ୍ରେଷ୍ଠ। ମହାପୁରୁଷ କହୁଛନ୍ତି ଅଷ୍ଟରତ୍ନ ଶ୍ରେଷ୍ଠ ସୁବର୍ଣ୍ଣ ଯେ ଜାଣ, ନୀଳା ଶ୍ରେଷ୍ଠଟି କୋଇଳା, ଆବର ଶ୍ରେଷ୍ଠ ମାଣିକ୍ୟ ବୋଲି ଜାଣ, ଦେବୀ ଶ୍ରେଷ୍ଠଟି ସାରଳା, ଦେବୀ ଶ୍ରେଷ୍ଠଟି
ସାରଳା। ହେ ସୁଜନେ, ଦେବୀ ଶ୍ରେଷ୍ଠଟି ସାରଳା, ଦେବୀ ଶ୍ରେଷ୍ଠଟି
ସାରଳା। ହେ ସୁଜନେ,
ଦେବୀ ଶ୍ରେଷ୍ଠଟି ସାରଳା।
ଅଷ୍ଟରତ୍ନ, ହୀରା ଲୀଳା ମୋତି ମାଣିକ୍ୟ, ଅଷ୍ଟ ଯେଉଁ ରତ୍ନ ରହିଛି କ'ଣ କ'ଣ? ସୁନା, ରୂପା, ତମ୍ବା, କଂସା, ପିତ୍ତଳ, ଏଇ ସୀସା, ଏଇ ଯେଉଁ 8ଟି ରତ୍ନ ରହିଛି, ହୀରା ଲୀଳା ତା ଦେହରେ ଯାଏନି। ଅଷ୍ଟରତ୍ନ ସୁନା, ରୂପା, ତମ୍ବା, ପିତ୍ତଳ, କଂସା, ଯେଉଁ ଅଷ୍ଟରତ୍ନ ରହିଛି, ଏଇ ଅଷ୍ଟରତ୍ନ ଭିତରେ ମହାପୁରୁଷ କହୁଛନ୍ତି ସୁବର୍ଣ୍ଣ ହେଉଛି ଶ୍ରେଷ୍ଠ। ସୁନା। ଭଗବାନ କୃଷ୍ଣ ଅର୍ଜୁନକୁ ଗୀତାରେ ବୁଝେଇଥିଲେ ନିଜର ବିଭୂତି କହିବାକୁ ଯାଇ, ଅର୍ଜୁନ ମୁଁ କିଏ? ମୁଁ ହେଉଛି ପଦାର୍ଥ, ମୁଁ ହେଉଛି ହସ୍ତି ଭିତରେ ଐରାବତ, ହାତୀମାନଙ୍କ ଭିତରେ ମୁଁ ଐରାବତ। ଯେଉଁ ଐରାବତ ହସ୍ତି ହେଉଛି ଇନ୍ଦ୍ରଙ୍କର ବାହନ, ମୁଁ ହେଉଛି ହସ୍ତି ଭିତରେ ଐରାବତ। ଆଉ ଅଶ୍ୱ ଭିତରେ ମୁଁ ହେଉଛି ଉଚ୍ଚୈଶ୍ରବା, ଯେଉଁ ଉଚ୍ଚୈଶ୍ରବା ଅଶ୍ୱ ସମୁଦ୍ର ମନ୍ଥନରୁ ବାହାରିଥିଲା, ଅସୁରମାନେ ତାକୁ ନେଇଯାଇଥିଲେ। ତେଣୁ ଘୋଡ଼ାମାନଙ୍କ ଭିତରେ ମୁଁ ହେଉଛି ଉଚ୍ଚୈଶ୍ରବା ଅଶ୍ୱ। ଏବଂ ପୁଷ୍ପମାନଙ୍କ ଭିତରେ ଭଗବାନ କୃଷ୍ଣ କହୁଛନ୍ତି, ସୁଧିଜାନି କହିଲେ ମୁଁ ହସ୍ତି ଭିତରେ ଐରାବତ, ପୁଷ୍ପମାନଙ୍କ ଭିତରେ ମୁଁ ହେଉଛି ପାରିଜାତ, ଯେଉଁ ପାରିଜାତ ସ୍ୱର୍ଗର ନନ୍ଦନ କାନନରେ ରହିଛି ପାରିଜାତ ପୁଷ୍ପ, ପୁଷ୍ପମାନଙ୍କ ଭିତରେ ମୁଁ ହେଉଛି ପାରିଜାତ। ଆଉ ମୁଁ ହେଉଛି ଧନୁର୍ଧାରୀ ଭିତରେ ରଘୁବୀର, ଧନୁର୍ଧାରୀ ଭିତରେ ମୁଁ ହେଉଛି ରଘୁବୀର, ଯାହାର କୋଦଣ୍ଡରୁ ବାଣ ଥରେ ଚାଲିଗଲେ ସେ ଲକ୍ଷ୍ୟ ଭେଦ ବିନା ଫେରି ଆସେ ନାହିଁ। ତେଣୁ ସେଇ ଧନୁର୍ଧାରୀ ଭିତରେ ମୁଁ ହେଉଛି ରଘୁବୀର। ହେ ଅର୍ଜୁନ, ମୁଁ ହେଉଛି ମାସମାନଙ୍କ ଭିତରେ ମାର୍ଗଶିର। ହେ ଅର୍ଜୁନ, ମୁଁ ହେଉଛି ମନ୍ତ୍ର ଭିତରେ ଛନ୍ଦ, ମୁଁ ଛନ୍ଦ ଭିତରେ ଗାୟତ୍ରୀ। ହେ ଅର୍ଜୁନ, ମୁଁ ହେଉଛି କ'ଣ ନା ଧାତୁ ନାମ ଅସ୍ମିନ କାଞ୍ଚନମ, ମୁଁ ଧାତୁମାନଙ୍କ ଭିତରେ ହେ ଅର୍ଜୁନ ମୁଁ ହେଉଛି ସୁନା। ଭଗବାନ କୃଷ୍ଣ କହିଛନ୍ତି ଗୀତାରେ ଅର୍ଜୁନକୁ। ତେଣୁ ରତ୍ନମାନଙ୍କ ଅଷ୍ଟ ରତ୍ନ ଭିତରେ ହରିଦାସ ମହାପୁରୁଷ କହୁଛନ୍ତି, ହେ ମୈତ୍ର ନୀଳାଦ୍ରିନନ୍ଦ, ଅଷ୍ଟରତ୍ନ ଶ୍ରେଷ୍ଠ ସୁବର୍ଣ୍ଣ ଯେ ଜାଣ, ଅଷ୍ଟରତ୍ନମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ସୁବର୍ଣ୍ଣ। ଆଉ ନୀଳା ଶ୍ରେଷ୍ଠଟି ହେଉଛି ପୋଏଳା। ହୀରା ଲୀଳା ମୁଣି ନୀଳା ଭିତରେ କହନ୍ତିନି, ହୀରା ଲୀଳା ମୋତି ମାଣିକ୍ୟ ପୋଏଳା, ୟା ଭିତରେ ଶ୍ରେଷ୍ଠ ହେଉଛି ପୋଏଳା। କହନ୍ତିନି ସବୁ ଅଷ୍ଟରତ୍ନ ଧାତୁ ଧାରଣ କରନ୍ତି ହାତରେ, ତମେ ଏଇ ଷ୍ଟୋନ୍ଟି ଧାରଣ କର, ପୋଏଳା ଷ୍ଟୋନ୍ ଧାରଣ କର, ନୀଳା ଷ୍ଟୋନ୍ ଧାରଣ କର, ନୁହେଁ? ତେଣୁ ସେଇଭଳି ନୀଳା ଭିତରେ ଶ୍ରେଷ୍ଠ ହେଉଛି ପୋଏଳା। ଆବର ଶ୍ରେଷ୍ଠ ମାଣିକ୍ୟ ବୋଲି ଜାଣ, ଆବର ଶ୍ରେଷ୍ଠ ହେଉଛି ମାଣିକ୍ୟ। ଆଉ ଦେବୀ ଶ୍ରେଷ୍ଠଟି ହେଉଛନ୍ତି ସାରଳା। ଜଗତସିଂହପୁର ଝଙ୍କଡ଼ବାସିନୀ ମା ସାରଳା ହେଉଛନ୍ତି ଦେବୀମାନଙ୍କ ଭିତରେ ଶ୍ରେଷ୍ଠ। କିନ୍ତୁ ଦେବୀମାନଙ୍କ ଭିତରେ ଜ୍ୟେଷ୍ଠ ହେଉଛନ୍ତି ଗୌରା ରାଣୀ, ଅର୍ଥାତ୍ ମା ବିରଜା ଗୌରା ରାଣୀ। ଇଏ ହେଉଛନ୍ତି ଦେବୀମାନଙ୍କ ଭିତରେ, ଇଏ ହେଉଛନ୍ତି ଜ୍ୟେଷ୍ଠ, ବଡ଼ ଶ୍ରେଷ୍ଠ ହେଉଛନ୍ତି ଦେବୀମାନଙ୍କ ଭିତରେ ମା ସାରଳା। ପୁଣି କହିଲେ ଦିଗଙ୍କର ଶ୍ରେଷ୍ଠ ଉତ୍ତର ଦକ୍ଷିଣ, ଭୋଗ ଶ୍ରେଷ୍ଠ ହରି କଥା, ଜ୍ଞାନଙ୍କର ଶ୍ରେଷ୍ଠ ଅଟଇ ସମ୍ପୁଷ୍ଟ, ବ୍ରହ୍ମ ଜ୍ଞାନେ ଯେ ହୋ ନିଷ୍ଠା, ବ୍ରହ୍ମ ଜ୍ଞାନେ ଯେ ହୋ
ନିଷ୍ଠା। ହେ ସୁଜନେ, ବ୍ରହ୍ମ ଜ୍ଞାନେ ଯେ ହୋ ନିଷ୍ଠା, ବ୍ରହ୍ମ ଜ୍ଞାନେ ଯେ ହୋ ନିଷ୍ଠା। ହେ ସୁଜନେ, ବ୍ରହ୍ମ ଜ୍ଞାନେ ଯେ ହୋ ନିଷ୍ଠା।
କହିଲେ ଦିଗଙ୍କର ଶ୍ରେଷ୍ଠ ଉତ୍ତର ଦକ୍ଷିଣ, ଧ୍ୟାନ ଦେବେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦିଗମାନଙ୍କ ଭିତରେ ଯେଉଁ 10 ଦିଗରେ ଆପଣ କହିବେ ଚାରି ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ନା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଗ୍ନେୟ ନୈଋତ ବାୟବ୍ୟ ଐଶାନ୍ୟ ଉର୍ଦ୍ଧ୍ୱ ଅର୍ଦ୍ଧ, ହେଲେନି 10 ଦିଗ। ହଁ, ଚାରି ଦିଗ, ଚାରି କୋଣ, ଉପର ଏବଂ ତଳ, 10 ଦିଗ। ଏ 10 ଦିଗ ଭିତରେ ଶ୍ରେଷ୍ଠ ହେଉଛି ଉତ୍ତର ଆଉ ଦକ୍ଷିଣ ଦିଗ। ଦିଗଙ୍କର ଶ୍ରେଷ୍ଠ ଉତ୍ତର ଦକ୍ଷିଣ, ଭୋଗ ଶ୍ରେଷ୍ଠ ହରି କଥା, ଭଗବାନଙ୍କର କଥା, ପ୍ରଭୁ କଥା, ଇଏ ହେଉଛନ୍ତି ଶ୍ରେଷ୍ଠ। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଜ୍ଞାନଙ୍କର ଶ୍ରେଷ୍ଠ ଅଟଇ ସମ୍ଭୂତ ବ୍ରହ୍ମଜ୍ଞାନ ଯେଉଁ ନିଷ୍ଠା, ସବୁ ଜ୍ଞାନ ଭିତରେ ବ୍ରହ୍ମଜ୍ଞାନ ହେଉଛି ଶ୍ରେଷ୍ଠ। ଆସନ୍ତା ଅଧ୍ୟାୟରେ, ପର ଅଧ୍ୟାୟରେ ୟାକୁ ଆମେ ଆଲୋଚନା କରିବା ବିଶେଷ ରୂପରେ। ଆଜି ତ ସମୟ ହେଇଛି। ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣୀକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇ ଯାଇଛନ୍ତି। ବୋଲେ ଗନ୍ଧପାନନ୍ଦ ଜନମ ନେମାଳ ଗ୍ରାମରେ ବାବୁ, ନେମାଳ
ଗ୍ରାମରେ।
ପ୍ରେମାନନ୍ଦ ବ୍ରହ୍ମାନନ୍ଦ ଜାତ ତା ଅଂଶରେ ବାବୁ, ଜାତ
ତା ଅଂଶରେ।
ଗନ୍ଧପା ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ନେମାଳ ନିକଟରେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ନିକଟରେ। ପ୍ରେମାନନ୍ଦ ବ୍ରହ୍ମାନନ୍ଦ ନାମରେ ମଧ୍ୟ ଭକ୍ତ ସେଠାରେ ଜନ୍ମ ହେଇଥିବେ ଦୁଇ ଜଣ। ତେଣୁ ହେ ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଭକ୍ତର ନାଁ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ ହରି
ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ
ହରି ବୋଲ ହରି ହରି ବୋଲ।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।